ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଏହି ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ, ତାଙ୍କ ନିକଟରେ ଆଧ୍ୟାତ୍ମ ଦିବସର ଉଷା ଉଦ୍ଭାସିତ ହୋଇ ଉଠିଲା। ତାଙ୍କ ନିକଟରେ ଅଧ୍ୟାତ୍ମ ଦିବସର ଉଷା ଉଦ୍ଭାସିତ ହୋଇ ଉଠିଲା। Above mind's twilight and life's starlit night there gleamed the dawn of a spiritual day. ତେଣୁ ପେଜ 26, 26ତମ ଅଧ୍ୟାୟର ଅୟମାରମ୍ଭ, ପେଜ 26। ଦୁଇଟା ଏକଦମ ବହୁତ ଚକମକ କରୁଥିବା ଲାଇନ ଦୁଇଟି ସବୁ ସମୟ ପାଇଁ ଆପଣଙ୍କ ମନକୁ ଛୁଇଁବ, ମନ ମୋହିବ ନିଶ୍ଚିତ। Above mind's twilight and life's starlit night there gleamed the dawn of a spiritual day. Maximum time ତାର ଅର୍ଥ ହଉଛି କଣ? ମାଇଣ୍ଡର ଟୁଇଲାଇଟ୍। ଟୁଇଲାଇଟ୍ର ଅର୍ଥ ହଉଛି କଣ ନା ଗୋଧୂଳି ଲଗ୍ନ। ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ଯୋଉ ଟୁଇଲାଇଟ୍ ଦେଖିଥିଲେ, ଦିନଟା ଚାଲି ଯାଉଛି, ସୂର୍ଯ୍ୟାସ୍ତ ହେଇଯାଉଛି ଏବଂ ସନ୍ଧ୍ୟା ଆସୁଛି। ସେଇ ଯୋଉ ବଫର, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସନ୍ଧ୍ୟା ହେଇ ଆସୁଛି, ଦିନ ସରିଯାଉଛି, ରାତି ଆସୁଛି। ଏଇ ଯୋଉ ମଝିଆ ମଝି ଅବସ୍ଥାଟା ଯାହାକୁ କହୁଛନ୍ତି ଗୋଧୂଳିର ଲଗ୍ନ। ଗାଈ ଚାଲିଯିବେ ଯେତେବେଳେ, ଗାଈ ପାଳି ଚରିବାକୁ ଯାଉଥିବେ, ସେମାନେ ଘରକୁ ଫେରୁଥିବେ, ଯେତେବେଳେ ଚାଲୁଥିବେ ସେତେବେଳେ ମାଟି ଗୁଡାକ ଏ ଧୂଳି ଗୁଡାକୁ ଉଡେଇ ଉଡେଇକିରି ଚାଲୁଥିବେ। ଗାଈର ଧୂଳି ଗୁଡାକ ଆକାଶ ଚାରିଆଡେ ଦେଖିବେ ବାୟୁମଣ୍ଡଳରେ ଉଡୁଥିବ। ଏଇ ସମୟରେ କଣ ହଉଥିବ ନା ଅସ୍ତାୟ ସୂର୍ଯ୍ୟର କଣିକା ତାକୁ ଉଦ୍ଭାସିତ କରୁଥିବ, ଏକ ବର୍ଣ୍ଣାଳୀ ତିଆରି କରୁଥିବ। ସେଇ ଯୋଉ ଲଗ୍ନ, ଗୋଧୂଳି ଲଗ୍ନ। ତେଣୁ କଣ ହଉଛି, ଟୁଇଲାଇଟ୍ କଥା କହିଲା ବେଳକୁ କଣ ହଉଛି ନା ଗୋଟାଏ ଜିନିଷର ସରିବା ଦେଖାଉଛି। କିଏ ସେ ନା ଦିନ ସରିଯାଉଛି, ଆଉ କଣଟା ଆରମ୍ଭ ହଉଛି ନା ରାତ୍ରିର ଆରମ୍ଭ। ତେଣୁ ନା ଦିନ ଅଛି ନା ରାତି ଅଛି, ସେ ଯୋଉ ମଝିଆ ମଝି ଅବସ୍ଥା ଯୋଉଠି ଦିନର ଆଉ ପ୍ରଭାବ ନାହିଁ, ପ୍ରାଦୁର୍ଭାବ ନାହିଁ, କିମ୍ବା ଦିନର ସେ ଔଜ୍ଜଲ୍ୟ ନାହିଁ। ସେତିକିବେଳେ କଣ ହଉଛି ନା ଆବଭ ମାଇଣ୍ଡ ଟୁଇଲାଇଟ୍, ଏଠି ଯେମିତି ମନର ଗୋଧୂଳି ଲଗ୍ନ, ଯେମିତି ଦିନ ପରେ ଗୋଧୂଳି ଲଗ୍ନ ଆସୁଛି ଦିନ ସରିଲା ବେଳକୁ, ଠିକ ସେଇଭଳିଆ ମନର ଯୋଉଠି କାରନାମା ସରିଯାଏ, ଗୋଧୂଳି ଲଗ୍ନ ଯେମିତି ଦିନର କାରନାମା ଆଉ କିଛି ନଥାଏ, ଠିକ ସେଇଭଳିଆ ଗୋଟେ ମନର କାରନାମା ଯୋଉଠି ସରିଯିବ, ମନ ଆଉ କିଛି କରିପାରିବନି, ଭାବି ପାରିବନି, ଚିନ୍ତା କରିପାରିବନି, ଆପଣଙ୍କୁ କନଫ୍ୟୁଜ କରିପାରିବ ନାହିଁ। ଆଉ ସେତେବେଳେ ସେକେଣ୍ଡ ଲାଇନ୍ ହଉଛି କଣ, ଲାଇଫ ଷ୍ଟାର ଲେଡ୍ ନାଇଟ୍। ଲାଇଫ ହଉଛି ଜୀବନ, ପ୍ରାଣ, ତାର ନକ୍ଷତ୍ର ଖଚିତ ହୋଇଥିବା, ତାରା ଖଚିତ ହୋଇଥିବା ରାତ୍ରି, ମାନେ ସିଏ ଯେତେବେଳେ ସରିଯିବ, ଯେତେବେଳେ ଜୀବନ ଉପଭୋଗ କରିବ, ଇଏ କରିବ, ଯାହା ଖୋଜୁଛି ତାହା ପାଇବ, ତାର ଡିଜାୟାର ସାଟିସ୍ଫାଏଡ ହବ, ସବୁ ଯାକ ସରିଗଲା ପରେ, ଇଏ ଦୁଇଟା ଜିନିଷ ସରିଗଲା ପରେ କଣ ହବ ନା ରାତ୍ରି ଯେତେବେଳେ ଦିନର ଟୁଇଲାଇଟ୍ ସରିଯିବ, ରାତ୍ରିର ଘନତ୍ୱ ସରିଯିବ, ତାପରେ କଣ ଆସିବ ନା ସକାଳ ଆସିବ। ସେଇ ଯୋଉ ସକାଳ ଏକ ନୂଆ ସକାଳ, ଏବେ ସକାଳ ନୁହେଁ, ବର୍ତ୍ତମାନ ଟୁଇଲାଇଟ୍ ଚାଲି ଯାଇଛି, ରାତ୍ରି ଆସୁଛି, ସନ୍ଧ୍ୟା ରାତ୍ରି ଆସୁଛି, ଘନେଇ ଆସୁଛି। କିଛି ସମୟ ପରେ ଏ ରାତ୍ରି ଚାଲିଯିବ। ରାତ୍ରି ଆସିଗଲା ପରେ କଣ ହବ? ରାତ୍ରି ସରିଗଲା ପରେ ଆସନ୍ତା କାଲି ସକାଳେ ଏ ଯୋଉ ଘନ ରାତ୍ରିର ଅନ୍ଧକାରର ବୁକୁ ଭିତରକୁ ଫାଡିକିରି କିଏ ଆସିବ ନା ଉଷା, ପୂର୍ବ ଦିଗ ଉଷା କଣ କରିବ ନା ପ୍ରକାଶ ହବ। ଆଉ ସେଇ ଉଷା, ସେଇ କୋମଳ ଉଷାର ବୁକୁ ମଧ୍ୟକୁ କିଏ ଓହ୍ଲେଇ ଆସିବେ? ଦିନମଣି ସୂର୍ଯ୍ୟ ଉଦୟ ଆସିକି ଆସିବେ। ଠିକ ଏଇଭଳିଆ ଏଠି ମଧ୍ୟ ସେଇଭଳିଆ ହେଇଛି। ମାଇଣ୍ଡ ଟୁଇଲାଇଟ୍, ମନର କାରନାମା, ଟୁଇଲାଇଟ୍ ମାନେ ଦିନର ଶେଷ। ତେଣୁ ମନର କାରନାମା ଯୋଉଠି ସରିଯିବ, ସେ ଯୋଉ କନଫ୍ୟୁଜ କରୁଛି, ଭାବୁଛି, ନାରୋନେସ୍, ଇଆଡୁ ସିଆଡୁ ଚିନ୍ତା କରୁଛି, କନଫ୍ୟୁଜ କରୁଛି, ସେଗୁଡା ଯେତେବେଳେ ସରିଯିବ, ମନର କାରନାମା ସରିଯିବ। ସେକେଣ୍ଡ କଣ ନା ଲାଇଫ ଷ୍ଟାର ଲେଡ୍ ନାଇଟ୍, ଜୀବନଟା ମୁଁ ଏଇଆ ଚାହେଁ, ଏମିତି ଉପଭୋଗ କରିବାକୁ ଚାହେଁ, ମୋର ଡିଜାୟାର ଏଇଆ, ଆକୁ ସାଟିସ୍ଫାଇ କରିବି, ଲାଇଫ ଷ୍ଟାର ଲେଡ୍ ନାଇଟ୍। ଦୁଇଟା ଯାକ ସରିଗଲା ପରେ, ଯେତେବେଳେ ସକାଳ ରାତ୍ରି ସରିଗଲା ପରେ ଯେମିତି ସକାଳ ଆସେ, ଠିକ ସେଇଭଳିଆ ମନର ଟୁଇଲାଇଟ୍ ଆଉ ଲାଇଫର ଷ୍ଟାର ଲେଡ୍ ନାଇଟ୍ ଟପିଗଲା ପରେ କିଏ ଆସିବ ନା ଡନ୍ ଆସିବ। କେମିତିକା ଡନ୍? କାହାର? There gleamed the dawn of a spiritual day. ସେଇଆ ସେତିକିବେଳେ ଦିକ୍ ଦିକ୍ କରିବ, ଆଲୋକିତ ହୋଇ ଆସିବ କଣ? ଡନ୍ ହଉଛି ସକାଳ, ଅଫ ଏ ସ୍ପିରିଚୁଆଲ ଡେ। କିନ୍ତୁ ଆମେ ଏଇଭଳିଆ ମନର କାରନାମା ନଥିବ କି ପ୍ରାଣର କାମନା ବାସନା ନଥିବ, ତାକୁ ଅତିକ୍ରମ କରିସାରିଲା ପରେ ଯୋଉ ସକାଳ ଆସିବ, ଆଉ ସେଇ ଯୋଉ ସକାଳରେ ସବୁ ଶୁଭ ସକାଳର ପ୍ରଥମ ସୂର୍ଯ୍ୟ ଯେତେବେଳେ ତା ଭିତରେ ଆସିକିରି ପହଞ୍ଚିବେ, ସେଇ ଯୋଉ ପ୍ରତୀକ ଉଷା, ସେଇ ଯୋଉ ନବ ଉଷା, ସେଇ ଯୋଉ ତେଜଦୀପ୍ତ ଉଷା, ସେଇ ଆଣିବ ବହିକିରି କଣ ନା ତା ଏକ ଆଧ୍ୟାତ୍ମ ଜୀବନର ଅୟମାରମ୍ଭ ହବ। କିନ୍ତୁ ଆମେ କଣ କରୁଛୁ ନା ସମସ୍ତେ, ଆପଣମାନେ ନୁହନ୍ତି, ଦୁନିଆ ନୁହେଁ, ସମସ୍ତେ କ୍ଲେମ କରନ୍ତି କଣ ନା we are spiritual, ଆମେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ। ନା କେମିତି କଣ ତମେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛ? ନା ଆଶ୍ରମରେ ଜଏନ କରିଛୁ, ବାହା ହେଇନୁ, ଘର ସଂସାର ନାହିଁ, ଅତଏବ ଆମେ କଣ କରୁଛୁ ନା ଗୋଟେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛୁ, ଜୀବନ ଯାପନ କରୁଛୁ। କିନ୍ତୁ ଜମା ତା ନୁହଁ।
ଯୋଉଠି ମନର ଜମା କାରନାମା ନଥିବ, ମନର ଜମା ସାମାନ୍ୟ ମଧ୍ୟ ଆପଣଙ୍କ ଜୀବନରେ ପ୍ରବେଶ ନଥିବ, ତାର ଦଖଲ ନଥିବ। ପ୍ରାଣ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଆଣିକରି ଏପଟ ସେପଟ କରୁନଥିବ, କାମନା ବାସନା ଯୋଗାଉନଥିବ, ତାର ଯୋଉ ଅତୃପ୍ତ ବାସନା ଆଣିକରି ଥୋଉନଥିବ। ସିଏ ଦିଟା ଯାକ ମନ ସରିଗଲା ପରେ, ମନର କାରନାମା ସରିଗଲା ପରେ, ପ୍ରାଣର କାମନା ବାସନା ସରିଗଲା ପରେ ଯୋଉ ସକାଳ ଆସିବ, ପରବର୍ତ୍ତୀ ସକାଳ, ସେଇ ସକାଳରେ ଆସିକରି ପହଞ୍ଚିବ, ଯୋଉ ତେଜଦୀପ୍ତ ରାଶି ଆସିକରି ପହଞ୍ଚିବ, ସେଇ ଆପଣଙ୍କ ଜୀବନରେ ଅୟମାରମ୍ଭ ହବ ଏକ ନୂତନ ଆଧ୍ୟାତ୍ମ ଜୀବନର। ସେତିକି ବେଳେ ଯାଇକରି ଆପଣ ଜାଣିବେ ମୋ ଅଧ୍ୟାତ୍ମ ଜୀବନ ଆରମ୍ଭ ହେଲା। ଏଠି ଆସିକରି ପହଞ୍ଚିବେ, କଣ କରିବେ? ମୁଁ ପାଠଚକ୍ର କରୁଛି, ଅର୍ଗାନାଇଜେସନ କରୁଛି, ସ୍କୁଲ କରୁଛି, ମୁଁ ଆସିକରି ଆଉ ବାହା ହେଇନି, ଘର ସଂସାର କଲି ନାହିଁ, ଦୁନିଆ ଠାରୁ ଦୂରେଇକି ରହୁଛି, କିଛି ଅର୍ଥ ନାହିଁ। ଆପଣ କଣ କଲେ କଣ ନାହିଁ ମୁଁ କେହି ବୁଝୁନାହାନ୍ତି। 50 ବର୍ଷ ଅର୍ଗାନାଇଜେସନ କରିବି, କିଛି ମ୍ୟାଟର କରୁନି, କିଛି ଫରକ ପଡୁନାହିଁ। ଯାହା ଫରକ ପଡୁଛି, ମନ ପ୍ରାଣ ଶରୀରର କୌଣସି ନୋ ସେ କୌଣସି ପ୍ରକାର ଇଣ୍ଟରଫିୟର କରିବନି, ପୁରା ସେ ଛାଡିକିରି ପଳେଇଯିବ, ମୁଁ ସରେଣ୍ଡର କରିଯିବ। ତାପରେ ଯୋଉ ନୂତନ ସକାଳ ଆସିବ, ଯୋଉ ନୂତନ ସୂର୍ଯ୍ୟ ଆସିବ, ସେଇ ହଉଛି ଆଧ୍ୟାତ୍ମ ଜୀବନର ଅୟମାରମ୍ଭ, ଶେଷ ନୁହଁ। କିନ୍ତୁ ଆମେ କଣ କରୁଛୁ ନା ଆମେ ତ କରି ଦେଇଛୁ ଆଉ ଦେଇ ଦେଇଛୁ ଆଉ ଛାଡି ଦେଇଛୁ ଆଉ, ଏମିତିକା ଜିନିଷରେ କେବେ ଆଧ୍ୟାତ୍ମିକତା ଆରମ୍ଭ ହୁଏ ନାହିଁ। ତେଣୁ ଏଇଭଳି ଯୋଉ ଦୁଇଟା ଜିନିଷ ଆମେ ପଢିଲେ, କଣ କହିଲେ, ଯେତେବେଳେ ଆମେ ଆଗରୁ ପଢିଛନ୍ତି, କାଲି ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, freedom and empire call to him from on high. ଉର୍ଦ୍ଧ୍ୱରୁ ଆହ୍ୱାନ ଆସିବ କାହାର ନା ଫ୍ରିଡମର, ଏମ୍ପାୟାରର, ସ୍ୱରାଜ୍ୟ ଏବଂ ସାମ୍ରାଜ୍ୟର ଆସିବ ଆହ୍ୱାନ ଫ୍ରମ୍ ଅନ୍ ହାଇ। ସେତିକିବେଳେ କଣ କରିବ ନା ମନର କାରନାମା ସରିଯିବ, ପ୍ରାଣର ଯୋଉ ଆଶ୍ଚର୍ଯ୍ୟ ଯୋଉ ଉପଭୋଗ ସିଏ କାମ ସରିଯିବ। ତାପରେ ଯାଇକିରି ଯୋଉ ସକାଳ ଆସିବ, ଆଲୋକିତ ହୋଇ ଉଠିବ, ସେଇ ହଉଛି ଜୀବନର ପ୍ରଥମ ସକାଳ ବୋଲିକିରି ଧରି ନିଅନ୍ତୁ। ତେଣୁ ତାକୁ ଛାଡିକିରି ଯଦି ଆମେ ଯୋଉ କନଫ୍ୟୁଜନ ଭିତରେ ରହୁଛୁ ଯେ ଆମେ ଆଧ୍ୟାତ୍ମିକତା ବୋଲି, ଇଏ ଜିନିଷକୁ ଭୁଲି ଯିବାଟା ହଉଛି ସର୍ବୋଚ୍ଚ ଭାବରେ ପ୍ରୟୋଜନୀୟ। କାରଣ ପ୍ରକୃତରେ ଆମେ ଜାଣିବାକୁ ପଡିବ ଯେ ଆଧ୍ୟାତ୍ମିକତାର ନାମ କଣ। ଆଧ୍ୟାତ୍ମିକର ଅର୍ଥ ହଉଛି ଆତ୍ମାରେ ବାସ କରିବା। ଆଧ୍ୟାତ୍ମିକତାର ଅର୍ଥ ହଉଛି କଣ ନା କେବଳ ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ବ୍ୟତୀତ କାୟ ମନ ବାକ୍ୟରେ କୌଣସି ଜିନିଷ ଯେମିତି ଆପଣଙ୍କ ସର୍କଲ ଭିତରକୁ ଆସିବନି, ମନ ପ୍ରାଣ ଶରୀର କୌଣସି ସେ ନଥିବ, କଥାବାର୍ତ୍ତା ନଥିବ। ତାରି ଭିତରେ ପୁନର୍ବାର କହୁଛନ୍ତି କଣ ନା ତାରି ଭିତରକୁ ଯେତେବେଳେ ଆସିକରି ପହଞ୍ଚିବେ, ଜୀବନଟା ଉଲ୍ଲେଖିତ ହୋଇଯିବ, ଅହଙ୍କାର ନଥିବ, କାମନା ବାସନା ନଥିବ। ଏଇଭଳିଆ ଅବସ୍ଥା ହେଲେ ଜାଣିବେ ଯେ ଆଧ୍ୟାତ୍ମିକ ଜୀବନ ଆଡକୁ ଆମେ ଟିକେ ଟିକେ ଯାଉଛୁ। Only divine, only divine, only divine. ସେଇଭଳିଆ ଅବସ୍ଥା ଭିତରେ ଯଦି ମୁଁ କାହା ପାଇଁ ବଞ୍ଚୁନି, ଦୁନିଆ ଯଦି ମୋର ସରକାର ହେଇଯାଏ, ମୋର କିଛି କହିବାକୁ ନାହିଁ, ମୁଁ କେବଳ ମୋର ଏକମାତ୍ର କାମ, ଏକମାତ୍ର ପ୍ରାପ୍ୟ ହଉଛି କଣ ନା ଡିଭାଇନ। ଭଗବାନଙ୍କୁ ଛାଡିକରି ମୋର ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ। ଏଇଭଳିଆ ସ୍ଥିତି ଯେତେବେଳକୁ ଆସିବେ, ଯେତେବେଳେ ଏଇଭଳିଆ ଜିନିଷ ଭିତରେ ଆପଣ ବାସ କରିବେ, ସେତେବେଳେ ଜାଣିବେ ମୋର ଅଧ୍ୟାତ୍ମ ଜୀବନର ସ୍ୱୟଂ ଆରମ୍ଭ ହେଲା। କିନ୍ତୁ କିଛି ନାହିଁ ତାରି ଭିତରେ ଆମେ ଯଦି କ୍ଲେମ କରିବା, କୁହୁଡ଼ିରେ ପହଁରିବା ସାଙ୍ଗେ ସମାନ ଆଉ କଣ ଅଛି। ସକାଳୁ ସକାଳୁ ଯାଇକରି ପହଞ୍ଚିବେ, ଦେଖାଯାଉଛି କୁହୁଡି ଗୁଡାକ ଘାସର ଗାଲିଚା ଉପରେ କୁହୁଡି ଗୁଡା ଲାଗୁଛି। ଆପଣ ତା ଭାବିବେ, ସେଠି ଠିଆ ହେଇକରି ଭାବିବେ ମୁଁ ଏଇଟା ହଉଛି ଗୋଟେ ମହାସମୁଦ୍ର, ମୁଁ ତା ଦେହରେ ମନ୍ଥନ କରୁଛି, ମୁଁ ତା ଭିତରେ ମନ୍ତରଣ କରୁଛି। ଭାବିବା ପାଇଁ କଣ କିଏ ମନା କରୁଛି? If wishes were horses, beggars would ride. ଯଦି ଇଚ୍ଛା କଲେ ଘୋଡ଼ାଟା ଯାଇକି ଆପଣଙ୍କ ପାଖରେ ଗୋଡ଼ ପାଖରେ ଆସି ପହଞ୍ଚୁଥାନ୍ତା, ଭିକାରୀ ଭିକ ନ ମାଗିକିରି ଘୋଡ଼ା ଚଢି ବୁଲୁଥାନ୍ତେ। କାରଣ ଗୋଟେ ସମୟ ଥିଲା ଯେତେବେଳେ କହୁଥିଲେ ଘୋଡ଼ା ଚଢା ଠାରୁ ସମ୍ପତ୍ତି ନାହିଁ, ଘର ପୋଡି ଠାରୁ ବିପତ୍ତି ନାହିଁ। ବର୍ତ୍ତମାନ ସେ ଘୋଡ଼ାର ଯୁଗ ଚାଲିଗଲାଣି, ମର୍ସିଡିଜ ଯୁଗରେ ବଞ୍ଚିଛନ୍ତି, ଅଡିର ଯୁଗରେ ବଞ୍ଚିଛନ୍ତି, ତେଣୁ ଏଇ ଯୋଉ ରୋଲ୍ସ ରଏସ୍ ଯୁଗରେ ବଞ୍ଚିଛନ୍ତି, ତେଣୁ ଆଉ ତାର ଘୋଡ଼ା ଚଢାର କିଛି ମୂଲ୍ୟ ନାହିଁ। କିନ୍ତୁ ଯାହା ବି ହଉ, ଯଦି ଇଚ୍ଛା କଲେ ଯେମିତି ସ୍ୱପ୍ନ ଦେଖି ଆଖି ଖୋଲିଲା ବେଳକୁ ଯଦି ହାତୀ ଆସି ସୁନା କଳସ ଢାଳୁଥାନ୍ତା, ଢାଳିଛି ମଧ୍ୟ, ଅସମ୍ଭବ ନୁହଁ। କିନ୍ତୁ ଯଦି ଏଇଟା ଯଦି ସବୁବେଳେ ଜୀବନରେ ସତ୍ୟ ହେଇଥାନ୍ତା, ତାହେଲେ ଜୀବନର ଅର୍ଥ ଆଉ କିଛି ହେଇଥାନ୍ତା। ତେଣୁ ଯାହା ଆମେ ପଢିଲେ, ଯୋଉଠିକି ଆମେ ଜାଣିଲେ, ତେଣୁ ଆମେ ତାକୁ କଣ କରିବା, ସେଇ ଯୋଉ ଅର୍ଦ୍ଧ ଆଲୋକିତ ଗୋଧୂଳି ଲଗ୍ନକୁ ପାର କରି ଅଶ୍ୱପତି ବର୍ତ୍ତମାନ ପ୍ରାଣରାଜ୍ୟର ତାରକାଦୀପ୍ତ ସ୍ୱଚ୍ଛ ଆଲୋକିତ ଅବସ୍ଥା ପାର ହେଇଗଲେ। ନା ମନର ଆଲୋକ, ମନର ରାଜ୍ୟ ତାଙ୍କୁ ଅଟକେଇ ପାରିବ, ନା ପ୍ରାଣର ରାଜ୍ୟ କାରଣ ଅଟକେଇ ପାରିବ। କାରଣ ସେ ଦେଖିକିରି ଛାଡିଦବ, କାହିଁକି ଆସିକିରି ପହଞ୍ଚୁଛନ୍ତି ଏଠି। ଯେତେବେଳେ ଆସିକିରି ପହଞ୍ଚିବେ, ଗୋଟେ ସାଧାରଣ ଲୋକଟା ଯେତେବେଳେ ଆସିକିରି ପହଞ୍ଚିବ, ତାକୁ ହଜାର ଥର ଯେତେବେଳେ କଣ କରିବେ ନା ତାକୁ ଚେକ୍ କରିବେ। ଚିଫ ମିନିଷ୍ଟରଙ୍କ ଗାଡି ଆସିକିରି ପହଞ୍ଚିଲା ବେଳକୁ ସାର୍ ସାର୍ କହିକିରି ନମସ୍କାର କରିକି ଛାଡିଦେବେ। ତେଣୁ ଏଇ ହଉଛି କାରଣ ଚିଫ ମିନିଷ୍ଟର ହଉଛନ୍ତି ବସ୍ ଅଫ the buses, ତେଣୁ ତାକୁ ଛାଡିଦେବ। ଠିକ ସେଇଭଳିଆ ମନର ଯୋଉ କାରନାମା ଅଛି, କହୁଛନ୍ତି କଣ, ମନର ଅର୍ଦ୍ଧ ଆଲୋକିତ ଗୋଧୂଳି ଅତିକ୍ରମ କରି ପ୍ରାଣରାଜ୍ୟର ତାରକାଦୀପ୍ତ ସ୍ୱଚ୍ଛ ଆଲୋକିତ ଅବସ୍ଥାକୁ ପାର ହେଇଗଲେ। ଆକୁ ପାର ହେଇଯାଇ ସାରିଲା ପରେ କଣ ନା ଅଧ୍ୟାତ୍ମ ଜୀବନର ଯୋଗ୍ୟ ଉଷା ଯୋଗୀବରକୁ ସ୍ୱାଗତ ଜଣାଇଲା ଏବଂ ସେ ନିରବଚ୍ଛିନ୍ନ ଆଲୋକ ଭିତରେ ଦେଇକରି ଚାଲିଗଲେ। କେବେ କଳ୍ପନା କରିଛନ୍ତି? ସେଥିପାଇଁ ତ ଫାଷ୍ଟ କଣ୍ଡିସନ ହଉଛି ଆଗେ କଣ ନା ସୋଲଟା ରିଲିଜ ହେବା ଦରକାର। ଯେତେବେଳେ ଅଧିକାଂଶ ସମୟରେ ଆମେ ଜାଣୁ କଣ ନା ସୋଲ ହିଁ ଚିହ୍ନି ନାହିଁ, ଜାଣିବାକୁ ନାହିଁ, ତେଣୁ କେମିତି କଣ ହବ? ଦେଢ ଘଣ୍ଟା ଆଜି ସକାଳେ 2.5 ଘଣ୍ଟାର ସ୍ପିଚ ଦଉଥିଲୁ, ଲୋକ ବସିଛନ୍ତି, ବସି ଲାଗୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଫଙ୍କସନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ଯାଇକିରି ପହଞ୍ଚିଲା ବେଳକୁ ମୁଁ ଯାଇକି ଲକ୍ଷ୍ୟ କରୁଥିଲି, ସେ ପଛପଟେ ଯାଇକି ଲକ୍ଷ୍ୟ କଲା ବେଳକୁ କଣ ନା ଅନ୍ତତଃ ବାହାରେ ବସିଥିବା 300-400 ଲୋକଙ୍କୁ ମୁଁ ଦେଖୁଥାଏ, କି ଜଣେ ବି ମଧ୍ୟ ତା ଆଡ଼କୁ ଶୁଣୁନାହାନ୍ତି। କଣ ଲାଭ ଅଛି କୁହନ୍ତୁ? ଏମିତି ଜୀବନ ସାରା ଗପି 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 ଚାଲିଥିବେ, କିନ୍ତୁ ଦେଖିଲା ବେଳକୁ ରେଜଲ୍ଟ ହଉଛି କଣ ନା ରାତି ସାରା ବାପ ପୁଅ ଅନିଦ୍ରା, କିନ୍ତୁ ମୁଗୁରାର ପଛପଟ ମେଲା। ଖୁସି ଅନ୍ତତଃ କିଛି ଲୋକ ଗଲେ, ଖାଇବା ପିଇବା ହେଲା, ଲୋକ ବିଭିନ୍ନ ଆଡୁ ଆସିକିରି ପହଞ୍ଚିଲେ, ସେଠି ଆସିକିରି ଶୁଣିବା ଆରମ୍ଭ କଲେ। ଘର ଭିତରେ ବସିଥିବା କଥା ଛାଡ଼ନ୍ତୁ, ବାହାରେ ଯୋଉମାନେ ବସିଥିଲେ, କିଏ କଣ ତାଙ୍କର ବସି ଗପୁଛି, କିଏ ତାର ଫୋନ କରୁଛି, କିଏ କଣ କରୁଛି, ଲାଭଟା କଣ ହଉଛି? ଏତେ ବାଟରୁ ଆସିକିରି ପହଞ୍ଚିଥିବ ଗୋଟେ ଲୋକ, 500-700 କିଲୋମିଟର ଦୂରରୁ ଆସିକିରି ପହଞ୍ଚିଥିବ, ରାତି ଅନିଦ୍ରା, ପୁଣି ଏଠି ପୁଣି ଆଜି ରାତିରେ ଫେରିକିରି ଯିବ। କିନ୍ତୁ ଆସିକି ଦେଖିଲା ବେଳକୁ କଣ ନା ମୁଗୁରାର ପଛପଟ ମୁକୁଳା। ତଥାପି ଆମେ ମଧ୍ୟ ଯଦି କହିବା ଆମେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛୁ, ଜଗତେ କେବଳ ଜନେ ହସିବେ ଏହି ତ ଫଳ। ଯାହା ହଉ, ଆମେ ଯୋଉ ଦୁଇଟି ଲାଇନ ପଢିଲେ, ସେଇ ଦୁଇଟି ଲାଇନର କେବଳ ତର୍ଜମା କରିବା, ସଂକ୍ଷିପ୍ତ ଆଲୋଚନା ଭିତରକୁ ପ୍ରବେଶ କରିବା, କାରଣ 7:15ରେ ଆଉ ଗୋଟେ ଅଛି, ଡିଭାଇନ ଗ୍ରେସ୍ ପାଠଚକ୍ର ଭିତରକୁ ଯିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦ ଲେଖିଲେ ଯୋଉ ଦୁଇଟି ଲାଇନ, ଆମେ ତାକୁ ଦେଖିବା। Above mind's twilight and life's starlit light there gleamed the dawn of a spiritual day. The dark belt of life in which there is practically no light of consciousness except the first glimmer of the awakenings of the self-awareness on the horizon. କଣ କହିଲେ? Dark belt of life. କାହିଁକି ଜୀବନଟା ଆଲୋ ଅନ୍ଧାର ହେଇଗଲା? ଆପଣ କହିବେ ମୋ ଜୀବନଟା ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ମାନେ କଣ? ଆଲୋକ ତ ଆସୁନାହିଁ, ଆଉ କଣ? ଏଇ ତ କଥା, ଆଲୋକ ତ ନାହିଁ, ଆଉ ଆସୁନାହିଁ ନୁହେଁ। ଆଲୋକଟା ସୂର୍ଯ୍ୟ କେବେ କଣ କରୁଛନ୍ତି? ସବୁବେଳେ ଆପଣଙ୍କୁ ଅନ୍ଧାରରେ ରଖନ୍ତି ନାହିଁ। ସୂର୍ଯ୍ୟ ଆସିବା କଥା ଆସୁଛନ୍ତି, କିନ୍ତୁ ଏଟା ସୂର୍ଯ୍ୟ କେବେ ବାଛନ୍ତି ନାହିଁ, ଏଟା ଗୋରା ସେଟା କଳା, ଏଟା ଉତ୍ତର ଭାରତର ସେଟା ଦକ୍ଷିଣ ଭାରତର, ଏଟା ଇଷ୍ଟର ସିଏ ୱେଷ୍ଟର, ଏକଥା କେବେ କଳ୍ପନା କରନ୍ତିନି। ସୂର୍ଯ୍ୟ ଆସିବା କଥା ଆସୁଛନ୍ତି, ସୂର୍ଯ୍ୟଙ୍କର ଆସିବାର କିଛି ଅସୁବିଧା। କିନ୍ତୁ ସମସ୍ୟାଟା ହଉଛି କଣ, ଆମେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଛୁ। ସୂର୍ଯ୍ୟ ତାଙ୍କ ବାଟରେ ଅଛି, ଆମେ ଘର ବାଟରେ କଣ କରୁଛୁ ନା ବନ୍ଦ କରି ବସିଛୁ। ଆହୁରି ଗୋଟେ ସୂର୍ଯ୍ୟଙ୍କର ହଉଛି କଣ ନା ସୂର୍ଯ୍ୟ ଆସୁଛନ୍ତି ଆପଣଙ୍କ ପାଖକୁ ହାର୍ଡଲି 12 ଘଣ୍ଟା ପାଇଁ। 12 ଘଣ୍ଟା କଣ କରୁଛି? ଆଲୁଅରେ ରହୁଛନ୍ତି। 12 ଘଣ୍ଟା ବର୍ତ୍ତମାନ ସମୟରେ ଆପଣ ଅନ୍ଧକାରରେ ରହୁଛନ୍ତି। This is the characteristic. 24 ଘଣ୍ଟା ଭିତରୁ 12 ଘଣ୍ଟା ମାକ୍ସିମମ୍, 12 ଘଣ୍ଟାରୁ କମ୍, ଶୀତ ଦିନେ ସୂର୍ଯ୍ୟ କମ୍ ସମୟ ପାଇଁ ଆସନ୍ତି। ତେଣୁ ଆଉ ଯୋଉ 12 ଘଣ୍ଟା ଅଛି, ବର୍ତ୍ତମାନ ଆପଣ ଅନ୍ଧାର କରିଛନ୍ତି, କିଛି ସମୟ ପାଇଁ ରହିବେ। 9ଟା ବେଳକୁ, 9:30 ବେଳକୁ ଲାଇଟ୍ ଫାଇଟ୍ ଲିଭେଇ ଦେବେ। ଅଧେ ଲାଇଟ୍, ଘରର ଅଧା ଲାଇଟ୍ ଇଲେକ୍ଟ୍ରିକ ବିଲ୍କୁ ଯାଇକି ଆପଣଙ୍କ ବନ୍ଦ କରି ରଖିଥିବେ। ବାହାରେ ମଧ୍ୟ ଅନେକ ଜାଗାରେ ମାନେ ଇଏ ଲାଇଟ୍ ମଧ୍ୟ ଆପଣଙ୍କ ଦିଆ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆ ହେଇନଥିବ, ତେଣୁ ଅନ୍ଧକାର ହେଇଥିବ। କିନ୍ତୁ ଆଧ୍ୟାତ୍ମର ସୂର୍ଯ୍ୟ ହଉଛି ମା, the sun from which we kindle all our songs. ଅନନ୍ତ କୋଟି ସୂର୍ଯ୍ୟକୁ ଆଲୋକିତ କରୁଛନ୍ତି ଯିଏ, ସିଏ ହଉଛନ୍ତି ଆମର ମା। ସିଏ କେବେ 12 ଘଣ୍ଟା ଉତ୍ତର ଗୋଲାର୍ଦ୍ଧରେ, 12 ଘଣ୍ଟା ଦକ୍ଷିଣ ଗୋଲାର୍ଦ୍ଧରେ ରହୁଛନ୍ତି। ସେ ସବୁଆଡେ। ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯୋଉଠି ମତେ ଡାକୁଛନ୍ତି, ମୁଁ ସେଇଠି ଅଛି। ମା ଉତ୍ତର ଭାରତରେ ଅଛନ୍ତି, ଦକ୍ଷିଣ ଭାରତରେ ଅଛନ୍ତି, ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି, ପ୍ରାଚ୍ୟରେ ଅଛନ୍ତି, ପାଶ୍ଚାତ୍ୟରେ ଅଛନ୍ତି, ସ୍ୱର୍ଗରେ ପରା ଲୋକରେ ଅଛନ୍ତି, ଅପରା ଲୋକରେ ବି ଅଛନ୍ତି। ତେଣୁ ସେ ଆଲୋକ କେବେ ଯାଏ ନାହିଁ। କିନ୍ତୁ ଆମେ ଇଏ ଆଲୋକକୁ ସିଏ ଆଲୋକକୁ ଛାଡି ଦେଇକିରି ଆମେ କଣ କରୁଛୁ ନା ଇଏ ଆଲୋକ ଭିତରେ ରହୁଛୁ, କାରଣ ଚେତନାଟା ଅର୍ଦ୍ଧ ବିକଶିତ ହେଇଛି, ଅର୍ଦ୍ଧ ଆଲୋକିତ ହେଇଛି। ଏଇଭଳି ପୃଥିବୀରେ ଆମେ ରହୁଛୁ। ଅନ୍ତତଃ ତାକୁ ଛାଡିକିରି ଆମେ ଯଦି ଆସୁଛୁ, ଯୋଉ ଆଲୋକ କଥା ଦେଖୁଛୁ, the dark belt of life, ଜୀବନର ଯୋଉ ବେଲ୍ଟ ହଉଛି ଡାର୍କ ବେଲ୍ଟ ଅଫ ଲାଇଫ, ଯୋଉ ଆମେ ଯାହା ଭିତରେ ରହୁଛୁ, ଦ କହୁଛନ୍ତି in which there is practically no light of consciousness. ଇଏ ଯୋଉ ଆଲୁଅ କୁହାଯାଉନି, torch light, neon light, electric light, solar light, ଆ କଥା କୁହାଯାଉନି। କହୁଛନ୍ତି ଲାଇଟ୍ ଅଫ କନସିୟସନେସ୍, ଚେତନାର ଜ୍ୟୋତି ଜମା ନାହିଁ। ଯଦି ଲାଇଟ୍ ଅଫ କନସିୟସନେସ୍ ଥାଇଥାନ୍ତା, ତାହେଲେ ଆପଣଙ୍କ ଜୀବନ ଅନ୍ଧକାର ହେଇନଥାନ୍ତା। Except the faint glimmering of the awakening to the self awareness. ଇଏ ଯୋଉ ଜିନିଷଟା କୁହାଯାଉଛି ସେକେଣ୍ଡ ହାଫ, ଏଇଟା ବହୁତ କମ ଲୋକ ଜାଣିଛନ୍ତି, ସେଲ୍ଫ ଆୱାରନେସ୍। ଆଜି ଆସିଲା ବେଳକୁ ଗୋଟେ ବାଟରେ ଗୋଟେ ମେସେଜ ଲେଖା ହେଇଥିଲା, ତାକୁ ଦେଖିକିରି ଆସୁଥିଲି। କଣ କହୁଛନ୍ତି? The drivers are best aware, ସେମାନେ ଭଲ ଭାବରେ ସଚେତନ ହଉଛନ୍ତି। They have to be aware. ଗୋଟେ ଚମତ୍କାର ସୁନ୍ଦର ଭାବରେ ସେଣ୍ଟେନ୍ସଟା ସଜେଇକି ଲେଖା ହେଇଛନ୍ତି। ଦ ଡ୍ରାଇଭର୍ସ, ଡ୍ରାଇଭର ମାନେ ନେସେସାରଲି ନୁହଁ ଯଦି ଗାଡି ଚଲାଉଛନ୍ତି, ଆମେ ସମସ୍ତେ। The drivers must be aware, ସେମାନଙ୍କୁ ସଚେତନ ହେବାକୁ ହବ ଯେ that they must be aware. ସେମାନେ ଅଧିକ ସଚେତନ ହେବେ। ତେଣୁ ଏଇ ଜିନିଷଟା ତାଙ୍କ ମୁଣ୍ଡରେ ରହିବାକୁ ପଡିବ, ପ୍ରତିଟି ମୁହୂର୍ତ୍ତରେ ସଚେତନ ହେବେ। ଆପଣ କହିବେ ସେଇଟା ଡେଞ୍ଜର ବେଲ୍ଟ ଥିଲା, ମୁଁ ତାକୁ ଅତିକ୍ରମ କରିନେଇ ଆସିଲି, ତେଣୁ ଏବେ ଚଲେଇବି ନାହିଁ। ତେଣୁ ଗାଡିଟା କୁଆଡେ ଗୋଟେ ଖାଲ ପଡିଥିବ, ଖାଲ ଭିତରେ ପଡ଼ିଲେ ଆଣ୍ଠେଇକିରି ପଡିବେ, ଗୋଡ଼ ଭାଙ୍ଗିବେ। It is possible, practically possible, feasibility ଅଛି, କିଛି ଅସୁବିଧା ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ଆମେ ଯୋଉ ଚେତନା କଥା କହୁଛ, in the dark belt of life, ଅନ୍ଧାର ଘେରା ମୁକୁଟିରେ ସତେ ଜ୍ୟୋତିର୍ମୟୀକୁ ଆସିବ। In the dark belt of life in which there is practically no light of consciousness. ଏ ଯୋଉ ଅନ୍ଧକାର କଥା କୁହାଯାଉଛି, ଏଥିରେ କହୁଛି କଣ, ଚେତନାର ଆଲୋକ ନାହିଁ। ସୂର୍ଯ୍ୟ ଆଲୋକ, ନିଅନ ଆଲୋକ, ଇଲେକ୍ଟ୍ରିକ ଆଲୋକ କଥା କୁହାଯାଉଛି। No light of consciousness except plate କଣ ହଉଛି, faint glimmer of the awakenings of the self awareness on the horizon.
ଦିଗ୍ବଳୟରେ କ'ଣ ଅଛନ୍ତି? ସେଲ୍ଫ ଆୱେରନେସ୍, ଆତ୍ମଜାଗରଣର ଆଲୋକ କେମିତି ଯୋଉଟା କି ଦିଗ ଦିଗ ହେଇକିରି ଜଳୁଛି। ସେଟା ଯଦି ତା ବିଷୟରେ ସଚେତନ ହେଇଥାନ୍ତେ, ତାହେଲେ ଅସୁବିଧା କଣ ଅଛି? ଋଷିମୁନି ମାନେ ଶହ ଶହ ବର୍ଷ ଧରି ଜଙ୍ଗଲରେ, ପାହାଡରେ, ଗୁମ୍ଫା ଭିତରେ ରହୁଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ବାଘ ଆସୁଛି, ସିଂହ ଆସୁଛି, ସାପ ଆସୁଛି, ଆହୁରି କଣ କୋଉଠି ହଉଛି, ତାଙ୍କର କିଛି ନାହିଁ। ସେମାନେ ତାଙ୍କର ଆରାମରେ ରହିଛନ୍ତି। ତାଙ୍କର ଆଲୋକ ସେଠି କୋଉଠି ସୋଲାର ଲାଇଟ୍ ଯାଇନି କିମ୍ବା ଆପଣଙ୍କର ଇଲେକ୍ଟ୍ରିକ ଲାଇଟ୍ ଯାଇନି କି ତାଙ୍କ ପାଖରେ ଟର୍ଚ ନାହିଁ ଯେ ସେ ତାକୁ ବସିକରି ଇଏ କରିବେ। କିନ୍ତୁ ସେମାନେ ଆରାମରେ ଅଛନ୍ତି। କାହିଁକି ନା ସେଲ୍ଫ ଆୱେରନେସ୍, ସେଇ ଯୋଉ ଜ୍ୟୋତି ତାଙ୍କୁ ଧରିଛି। ସେଇ ଜ୍ୟୋତିଟା ଯଦି ଆମ ଭିତରେ ଥାନ୍ତା, ଆମେ ଜାଣିପାରୁଥାନ୍ତୁ, ହୁଏତ ଆମ ପାଇଁ ଅଲଗା କିଛି ହେଇଥାନ୍ତା। ତେଣୁ had been crossed, ତେଣୁ କହୁଛନ୍ତି, on the horizon had been crossed, the half lit passage of mental consciousness to also had been reversed. ଏ ଯୋଉ ଅର୍ଦ୍ଧ ଆଲୋକିତ ମାନବୀୟ ଚେତନା ମଧ୍ୟ ମଣିଷ ପାଖରେ କଣ କରିଛି ନା ଅପସାରିତ ହୋଇଯାଇଛି। ଯୋଉ ସାମାନ୍ୟ ଟିକେ ଜାଣିଥିଲା, ତାହା ମଧ୍ୟ ନାହିଁ। ଅନ୍ତତଃ ଭାବରେ ମଣିଷ ଯାହାକୁ ଚିନ୍ତା, ଗୋଟେ ସମୟରେ ଲୋକଟା କଣ କରୁଥିଲା? ଲଙ୍ଗଳା ହେଇକିରି, ନଗ୍ନ ହେଇକିରି ବୁଲୁଥିଲେ। ସେ ଅବସ୍ଥା ଭିତରୁ ଆପଣଙ୍କୁ ସଭ୍ୟ କଣ କଲା? ମୁକ୍ତି ଦେଲା କିଏ ସେ ନା ସଭ୍ୟତା। ପ୍ୟାଣ୍ଟ ପିନ୍ଧେଇଲା, ଶାଢୀ ପିନ୍ଧେଇଲା, ଲୁଗା ପିନ୍ଧେଇଲା, ଧୋତି ପିନ୍ଧେଇଲା, ଡ୍ରେସ ପିନ୍ଧେଇଲା, ସରିଲା। କିଛି ସମୟ ପରେ ତାପରେ କଣ ହେଲା ନା ପୁନର୍ବାର ମଣିଷର ଚେତନା ଫେରି ଯାଉଛି। ଚାଲ ଫେରିଯିବା ଅତୀତ ଭିତରକୁ। ଅତୀତ ଭିତରକୁ ପଶିଗଲା ବେଳକୁ ଆମେ କଣ ଫେରୁଛୁ? ସେଇ ପୁଣି ସେଇ ଅଧା ଲଙ୍ଗଳା, ସମ୍ପୂର୍ଣ୍ଣ ଲଙ୍ଗଳା ଆରି ଭିତରକୁ ଫେରି ଯାଉଛୁ। ଏଇଆକୁ ଯଦି ଆମେ ସଭ୍ୟତା କହିବା, ଉଚ୍ଚତର ସଭ୍ୟତା କହିବା, ତାହେଲେ କଣ ହବ? ମାନସିକ, ଠିକ ସେଇଭଳିଆ ମାନସିକ ଚେତନା, ମାନସିକ ନିଶ୍ଚେତନା, ଅର୍ଦ୍ଧଚେତନା ହେଇ ସେଲ୍ଫ ଆୱେରନେସ୍ ଭିତରକୁ ଯାଉଥିଲା। ତାହା ବର୍ତ୍ତମାନ କଣ କରୁଛି ନା ପୁନର୍ବାର ଆଗକୁ ଯିବା ବଦଳରେ କଣ କରୁଛି ନା ପୁଣି ଫିଡବ୍ୟାକ୍ ହେଇକି ତଳୁ ନିଶ୍ଚେତନା ଭିତରକୁ ଯଦି ଫେରି ଆସିବ, ଟ୍ରାଭର୍ସଡ। ସେଣୁ ତାପରେ କହୁଛନ୍ତି, ଯଦି ଆସିବ ତାହେଲେ ସାଧନା କରିବେ କେମିତି, କେମିତି କ୍ଲେମ୍ କରିବେ? ତାପରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Now Aswapati was face to face with the dawn of the day of spiritual consciousness. କେବେ କଳ୍ପନା କରିଛନ୍ତି? ଏପର୍ଯ୍ୟନ୍ତ ଆମେ ଯୋଉ ଆଲୋଚନା କରିଛନ୍ତି, ନିଶ୍ଚେତ, ଇନକନସାଇନ୍ସ, ନେସାଇନ୍ସ, ସବକନସାଇନ୍ସ, ଏଇ ସବୁ ଭିତରେ ଆମେ ରହୁଛୁ। ହାର୍ଡଲି ମାନେ ସବକନସିଏଣ୍ଟ ଭିତରକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି, everything is secretly conscious. ଆପଣ କାହାକୁ ଅନକନସିୟସ୍ ବୋଲିକିରି କହିବେ ନା, ନନସେନ୍ସ ବୋଲିକିରି କହିବେ ନା। ଗୋଟେ ଗୋଟେ ସମୟରେ ଟିଚର ମାନେ ପଢେଇଥିବେ ବା ଅଫିସର ମାନେ କହୁଥିବେ, ସାଙ୍ଗେ ସାଙ୍ଗେ କହିବେ ନନସେନ୍ସ। ନନସେନ୍ସ ବୋଲି ଗୋଟେ ଶବ୍ଦ ତ କାହା ପାଇଁ ମଣିଷ ପାଖରେ ଲାଗୁ ହବ ନାହିଁ, କାରଣ all are secretly conscious. କିଛି ନା କିଛି ଚେତନା ତାଙ୍କ ଭିତରେ ଜାଗୃତ ହଉଛି। କେମିତି ଆପଣ ନନସେନ୍ସ କହିବେ? ଲ୍ୟାକ୍ ଅଫ୍ ସେନ୍ସ କେମିତି କଣ କହିବେ? କିଛିଟା ଅଛି ହୁଏତ, it is not as per your expectation. ଆପଣ ଯେମିତି ଚାହୁଁଛନ୍ତି ସେମିତି ହୁଏ ହଉନି, କିନ୍ତୁ ତାଙ୍କ ଭିତରେ ଅଛି। ପିଲାଟାକୁ କଣ କରୁଛନ୍ତି? ବାପା ଯାଇକି ମାରୁଛି। କାହିଁକି ନା ରେଜଲ୍ଟ ଖରାପ କଲା। ରେଜଲ୍ଟ ଖରାପ ହେଲା ମାନେ କଣ? It is a relative term. ରେଜଲ୍ଟଟା ଖରାପ କଣ? ଏଇ ଯୋଉ ରେଜଲ୍ଟଟା ଖରାପ କଲା ବୋଲିକି ଯୋଉ ଜିନିଷଟା କହିକି ଆପଣ ପିଲାଟାକୁ ମାରୁଛ, ଇଟ୍ is a ବର୍ତ୍ତମାନ ଯୋଉ ଜିନିଷ କହୁଛନ୍ତି, it is a relative term. କାହିଁକି ରିଲେଟିଭ ଟର୍ମ ବୋଲିକିରି କହୁଛନ୍ତି ନା ମୁଁ ଚାହୁଁଛି ଯାହା ତାହା ସେ କରିନି। ନା ତୁ କଣ ଚାହୁଁଥିଲୁ ତାହା ହଉନାହିଁ। ନା ସିଏ ପିଲା 99.9% ରଖିଛି, ମୁଁ ଚାହୁଁଥିଲି ତୁ 100, କାହିଁକି 70% ରଖିଛୁ? ତେଣୁ କଣ କରୁଛି? It is not up to my expectation. ତେଣୁ not up to expectation ମାନେ ସେ ତ 70%ଟା କେମିତି ରଖିଲା? ଯଦି ଅନକନସିୟସ୍ ହେଇଥାନ୍ତା, ଗୋଟେ ପଥର ମୁଣ୍ଡାଟେ ହେଇଥାନ୍ତା, ତାର ଭିତରେ ମଧ୍ୟ ଗୋଟେ ଚେତନା କାମ କରୁଛି। ଯଦି ସେ ପଥର ଚେତନା ଭିତରେ ରହିଥାନ୍ତା, ତାହେଲେ ସେ 70% କେମିତି ରଖିଥାନ୍ତା? ନାଇଁ, ମୋର ଏକ୍ସପେକ୍ଟେସନକୁ ମାନେ କଣ କରୁଛି ନା ସାଟିସ୍ଫାଏ କରୁନାହିଁ, ଇଟ୍ ମିନ୍ସ that ଇଏ ହଉଛି ଗୋଟେ ନନସେନ୍ସ। ତେଣୁ କେବେ ନନସେନ୍ସ ହେଇପାରିବନି। Secretly conscious, all are secretly conscious. ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଛୋଟିଆ କଥା କହୁଥିଲି, ଯେତେବେଳେ ଲିଓନାର୍ଡୋ ଦା ଭିନ୍ସି ଯାଉଛନ୍ତି, ତେଣୁ ଯାଉଛନ୍ତି, ସେ ବାଟରେ ଚାଲି ଯାଉଛନ୍ତି, ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂ ୱାକ୍ କଲା ବେଳକୁ କଣ ହଉଛି ନା ଦେଖୁଛନ୍ତି ଗୋଟେ ଜାଗାରେ ମାର୍ବଲ ମୂର୍ତ୍ତି ଫୂର୍ତ୍ତି ଗୁଡ଼େ, ଯୋଉ ମାର୍ବଲ ଫାର୍ବଲ ଗୁଡ଼ା ବିକ୍ରି ହୁଏ। ସେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଠିଆ ହୁଅନ୍ତି, କଣ ଗୋଟେ ଭାବନ୍ତି, ସେଠୁ ଉପରକୁ ଅନାନ୍ତି, ଧ୍ୟାନ କରନ୍ତି, ତାପରେ ପଳେଇ ଯାଆନ୍ତି। ସେଠୁ ଏମିତି ଚାଲି କିଛି ଦିନ ଚାଲିଲା। ତାପରେ ଗୋଟେ ଦିନ କଣ ହେଇଛି, ସେ ଯାଇ ପହଞ୍ଚିଲେ, ସେ ଯୋଉ ମାଲିକ ଯିଏ ଦୋକାନୀ, ତାକୁ ଯାଇକିରି ପହଞ୍ଚାଇଲେ, କହିଲେ ଏଇ ଯୋଉ ପଥର ଖଣ୍ଡକ ପଡିଛି, ଏଇଟା କେତେ ପଇସା ନେବୁ? ତେଣୁ ସେ କହିଲେ, ସିଏ ସେଠୁ କଣ କହିଲା, ଆଜ୍ଞା ମାଗଣା ନେଇଯାଅ। ସେ କହିଲା କଣ? ନା ମୁଁ ତ ମାଗଣା ନେବିନି। ନା, ତମେ ନେଇଯାଅ। କାହିଁକି ନା ଏଟା ଜାଗାଟା ମୋର ମାଡ଼ି ବସି ଅଳିଆ କରୁଛି, ଏଟା ବିକ୍ରି ହବା, କେହି କିଣିବାର ସମ୍ଭାବନା ନାହିଁ। ଅଯଥା ମୁଁ ତାକୁ ଭାବୁଛି କି ଯଦି ନେଇଯାଆନ୍ତା, ତା କାମରେ ଲାଗନ୍ତା, ଜଣା ପଡନ୍ତା। ସେ ଯାହା ହଉ ତାକୁ ଦେଇଦେଲେ, ଇଏ ତାକୁ ନେଇକି ଚାଲିଗଲେ। ତାପରେ କିଛି ଦିନ ଗଲା ପରେ ସେ ଗୋଟେ ଏମିତି ଗୋଟେ ତାରି ସେଇ ମାନେ ଗୋଟେ ବୁଦ୍ଧ ନାଇଁ, ସରି, ଖ୍ରୀଷ୍ଟ ଜେସସ୍ଙ୍କର ଗୋଟେ ମୂର୍ତ୍ତି ତିଆରି କଲେ, ଯିଏକି ରୋମରେ ସେତେବେଳେ ଗୋଟେ ଚହଳ ପଡିଗଲା। ସମସ୍ତେ ଦେଖିବାକୁ ଆସିଲେ, ଏ କଲେ, ସେ କଲେ, ସବୁ ସରିଗଲା। ସେଠୁ ତାପରେ ଗୋଟାଏ ଦିନ ତାଙ୍କର ବହୁତ ନାଁ ହେଇଗଲା। ଗୋଟାଏ ଦିନ କଣ କରୁଛନ୍ତି, ସେଇ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି। ଯାଇକି ସେ ଦୋକାନ ଥିଲା, ଦୋକାନୀ ଯାଇକି ପଚାରିଲେ, କହିଲେ କଣ ନା ତୁ ଜାଣିଛୁ ଏଟା କେମିତି କଣ? ସେଠୁ ସେ ଦୋକାନୀ ବି ଜାଣିଗଲାଣି ଇଏ ହଉଛି ଫେମସ ହେଇଗଲାଣି, ଏ କଲାଣି, ସେ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି ଯିଏକି ରୋମରେ ଚହଳ ପଡିଯାଇଛି। ସେଠୁ ତାକୁ ପଚାରିଲେ, ଜାଣିଛୁ ସେ ମୂର୍ତ୍ତିଟା କୋଉଠୁ? ନା କଣ, ମୁଁ କେମିତି ଜାଣିଲି? ନା ତୁ ଯୋଉ ପଥରଟାକୁ ଦେଇଥିଲୁ, ସେଇ ପଥରରେ ମୁଁ ତିଆରି କରିଛି ମୂର୍ତ୍ତି, ଆସି ଏମିତି ହେଲାଣି। ସେ ବୁଝିପାରୁନାହାନ୍ତି how it is possible, ସମ୍ଭବ କେମିତି ହେଇପାରେ? ତେଣୁ ସିଏ ତାକୁ ସେତିକିବେଳେ ବସିକରି ବୁଝାଉଛନ୍ତି, ତାକୁ କହିବାକୁ ଚେଷ୍ଟା କରୁଛନ୍ତି।
ଯେ ସବୁଦିନ ଯେତେବେଳେ ମୁଁ ଏଇପଟରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ, ସେତେବେଳେ କଣ କରେ, ଗୋଟେ ଅନ୍ତଃସ୍ୱର ଶୁଣେ। କାହାର? ଏଇ ଯୋଉ ପଥରଟା ପଡିଥିଲା, ଯେମିତି ଅଷ୍ଟବକ୍ର ଭଳିଆ, ଯେମିତି ମାନେ ଋଷି ଭଳିଆ ଯେମିତି ଅଷ୍ଟବକ୍ର ଯେମିତି ପଡିଥିଲା, ସେମିତି ଏ ଯୋଉ କେମ୍ପା ପୂଜା ହେଇକି ଯୋଉ ମୂର୍ତ୍ତି ମାନେ ପଥରଟା ପଡିଛି, ତାରି ଭିତରୁ ଗୋଟେ ଅନ୍ତଃସ୍ୱର ଶୁଣେ। କେହି ମତେ ଯେମିତି କହୁଛି, ମତେ ଉଦ୍ଧାର କର, ତମେ ଆକୁ ଉଦ୍ଧାର କର, ମତେ କଣ କର, ଏଇ ଯୋଉ ବନ୍ଦୀ ଭିତରୁ ମୁକ୍ତି ଦିଅ। ତେଣୁ ମୁଁ ଜାଣିପାରିଲି ହେଇଯାଇଛି, ତାକୁ ମୁକ୍ତି କେମିତି ଦେବି ବୋଲିକିରି ଭାବିଲି। ମୁଁ ଜାଣିଲି ତା ଭିତରେ ଗୋଟେ କିଛି ସତ୍ତା ଅଛି, ମତେ ଶୁଣଉଛି। ମୁଁ ସେ ମୂର୍ତ୍ତିଟାକୁ ଆସି ପହଞ୍ଚିଲି, ତ ମତେ ମାଗଣା ଦେଇଦେଲ। ଏବଂ ମୁଁ ତାକୁ ଯେତେବେଳେ ମୂର୍ତ୍ତି କଲି, ସେତେବେଳେ ତିଆରି କଲି, ତାରି ଭିତରେ ସବୁଠାରୁ ମନୋରମ, ସବୁଠାରୁ ମନୋଲୋଭା, ସବୁଠାରୁ ଆକର୍ଷଣୀୟ ଏକ ମୂର୍ତ୍ତି, ଖ୍ରୀଷ୍ଟ ମୂର୍ତ୍ତି ଆସିକରି ପହଞ୍ଚିଲା। ସେଇ ମୂର୍ତ୍ତିଟା ତୁମେ ଦେଲ ବୋଲି ସେ ଯୋଉ ମୁକ୍ତି ମାଗୁଥିଲା, ସେ ବର୍ତ୍ତମାନ ସବୁଠାରୁ ୱାନ୍ ଅଫ the ମାନେ ହଉଛି କଣ, ଗ୍ରେଟେଷ୍ଟ ୱାଣ୍ଡର୍ସ ଅଫ ରୋମ୍। ତେଣୁ ସେ ଆସିକରି ପହଞ୍ଚିଛି। ତେଣୁ ଏମିତି ଦେଖନ୍ତୁ, ତେଣୁ କହିପାରିବେନି ଯେ ଏଟା ହଉଛି ମାନେ ଅଷ୍ଟବକ୍ର ଋଷି ବୋଲିକିରି ଫୋପାଡ଼ି ଦେବି। ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ଆପଣ କେବେ ଘାସ ଫୁଲ ଆଣିକିରି କେବେ ଦେବତାଙ୍କ ମନ୍ଦିରରେ ଦିଅନ୍ତି ନାହିଁ। କୋଉଠି ଖୋଜନ୍ତି ଶତଦଳ ପଦ୍ମ ଥିବ, କୋଉଠି ଖୋଜୁଥିବେ ରଜନୀଗନ୍ଧା ଥିବ, କୋଉଠି ସୁଗନ୍ଧରାଜ ଥିବ, କୋଉଠି ଗୋଲାପ ଫୁଲ ଥିବ, କିନ୍ତୁ ଏ ଘାସ ଫୁଲ ଗୁଡାକୁ ବାଛିବେ ନାହିଁ। କାହିଁକି ନା ଘାସ ଫୁଲ ଗୁଡା ହଉଛି ବାସହୀନ। ତେଣୁ ସେତିକି ବେଳେ ବାସହୀନ ଘାସ ଫୁଲ, ସେ ଘାସ ଫୁଲଟା ଯାଇକିରି ଭଗବାନ କହୁଛି, ଭଗବାନ, ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ତାହେଲେ ଏ ଘାସ ଫୁଲ ତିଆରି କରୁଥିଲା କାହିଁକି? ଦେବତା ହସି ଦଉଛନ୍ତି, କହିଲେ, ଆରେ ତୁ ଗୋଟେ ମୂର୍ଖଟା ନା କଣ? ଗୋଟେ ବିରାଟ ପୃଥିବୀ ପାଇଁ ସେତିକି ତିଆରି କରିବା ପାଇଁ ମତେ ଯେତିକି ପରିଶ୍ରମ କରୁଛି, ଗୋଟେ ଘାସ, ଗୋଟେ ନର୍ଦ୍ଦମାର କୀଟ ତିଆରି କରିବା ପାଇଁ, ଗୋଟେ ଘାସ ଫୁଲ ତିଆରି କରିବା ପାଇଁ ମଧ୍ୟ ମତେ ସେତିକି ପରିଶ୍ରମ କରିବାକୁ ପଡେ। ନା କେମିତି କଣ? ନା ଚିନ୍ତା କଲୁ ନା କଣ? ଏଇ ଯୋଉ ଗୋଲାପ ଫୁଲର ବାସ୍ନା ଦେଖୁଛୁ, ଏଇ ଯୋଉ ଶତଦଳ ପଦ୍ମ ଦେଖୁଛୁ, ଇଏକୁ ନେଇକିରି ହେଇଛି ନା ପାଖୁଡା ଭିତରେ ଯେତେବେଳେ ଆସିକିରି ପହଞ୍ଚେ, ସିଏ ସେଠୁ କଣ କରେ, ସେଟା ନଷ୍ଟ ହେଇଯାଏ, ସେଗୁଡାକୁ ଆଉ କେହି ଦେଖନ୍ତି ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ତୋରି ଭିତରୁ ଜୀବନ ଅଛି, ସେଥିରୁ ଅନେକ ଲୋକକୁ ତୁ ଜୀବନ ଦାସ ଦଉ, ଜୀବନ ବଞ୍ଚାଉ। ତେଣୁ ଇଏ ହଉଛି ତୋର ସ୍ୱତନ୍ତ୍ର, ଏଇଆକୁ ବୁଝିବା କଥା। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଏଇ ଯୋଉ ଚେତନା ଭିତରେ ଅଛନ୍ତି ନା, Aswapati was face to face with the dawn of the day of spiritual consciousness. ଆମେ ତ nescience, ଇନକନସାଇନ୍ସ, ସବକନସାଇନ୍ସ ଭିତରେ ଆମେ ରହିଲେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛି? Super spiritual consciousness, dawn of the spiritual day of spiritual consciousness, ଆଧ୍ୟାତ୍ମ ଚେତନା ସହିତ ଫେସ୍ ଟୁ ଫେସ୍ ହଉଛନ୍ତି କିଏ ସେ ନା ଶ୍ରୀ ଅରବିନ୍ଦ। ସେ ସେତିକିରେ ବି ନୁହନ୍ତି, ଇଏ ହଉଛି ମାତ୍ର ମାନେ ଆତ୍ମାର ରିଲିଜର ପରର ଅବସ୍ଥା। ଯେତେବେଳେ ସୁପ୍ରା ମାନେ ଯେତେବେଳେ ସିଏ ତ ନିଜେ ସୁପରମ୍ୟାନ, ତାକୁ ଆମେ କଣ କହିବା? ଶ୍ରୀ ଅରବିନ୍ଦଙ୍କ ଉପରେ କମେଣ୍ଟ ଦେବା ପାଇଁ ଆମେ କିଏ ସେ? କିଛି ସମୟ ପରେ ବର୍ତ୍ତମାନ ଆସ୍ଥା ଗ୍ରୁପର ସେ ଯୋଉ ଇଏ ଅଛି, ଡିଭାଇନ ଗ୍ରେସ୍ ପାଠଚକ୍ରର ଆଲୋଚନା ହବା, ଇଏ decisive action direct from the Supreme. Shri Aurobindo ହଉଛନ୍ତି, what Sri Aurobindo represents in the world history is not a teaching nor a revelation, it is a decisive action direct from the Supreme. ପରମଙ୍କ ଠାରୁ ପ୍ରେରିତ ହୋଇଥିବା ପ୍ରତ୍ୟକ୍ଷ କ୍ରିୟା ହଉଛନ୍ତି କିଏ ସେ ନା ଶ୍ରୀ ଅରବିନ୍ଦ। ଆମେ ଆଲୋଚନା କରିବାକୁ ଯିବା, କିଛି ସମୟ ଭିତରେ ଆମେ ଆଲୋଚନା କରିବାକୁ ଯିବା। ତେଣୁ ଶ୍ରୀ ଅରବିନ୍ଦକୁ ଆମେ କେମିତି ଜାଣିବା? ତେଣୁ ଏଇଠି ହଉଛି ସେ ବର୍ତ୍ତମାନ କଣ ହଉଛନ୍ତି, was a face to face, ସାମ୍ନାସାମ୍ନି ହଉଛନ୍ତି with the dawn of the day of spiritual consciousness, day of spiritual, ଆଧ୍ୟାତ୍ମ ଚେତନାର ସେଇ ଯୋଉ ପରମ ଯୋଉ ଦିନ ଦିବସ, ତାର ଯୋଉ ପ୍ରଥମ ସକାଳ ଉଷା, ତାରି ସହିତ ସେ ସାମ୍ନାସାମ୍ନି ହଉଛନ୍ତି। The reign of the spirit had begun. ବର୍ତ୍ତମାନ କଣ ହଉଛି? ଆଉ ମନ ପ୍ରାଣ ଶରୀରରେ ସେଠି କିଛି କହିବାକୁ ନାହିଁ। ରେନ୍ ଅଫ the spirit, ଶାସନ କାହାର ନା ଆତ୍ମାର ଶାସନ ଆରମ୍ଭ ହେଇଛି after the preparatory stages of the life and mind. ମନ ପ୍ରାଣ ଯେତିକି ବାଟ ନେଇଗଲେ, ମନ ପ୍ରାଣ ଏଠି ଆପଣଙ୍କୁ ଟାଣିକିରି ରଖୁଛନ୍ତି ସିନା, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ସେମାନେ ତାଙ୍କର କାମ କରୁଥିଲେ, ତାଙ୍କ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକିରି କାମ କରୁଥିଲେ। ସେମାନଙ୍କର ଯୋଉ ପ୍ରିପାରେଟୋରୀ ଷ୍ଟେଜ ଥିଲା, ପ୍ରସ୍ତୁତିକାଳୀନ ସକାଳ ଥିଲା, ସେଇଟା ଯେତେବେଳେ ପ୍ରସ୍ତୁତ ହେଇଗଲା, ସେତେବେଳେ କଣ କଲେ ନା ଅଶ୍ୱପତି କଣ କରୁଛନ୍ତି, ବିଗାନ କଣ ହଉଛନ୍ତି, ରେନ୍ ଅଫ the spirit, ଆତ୍ମାର ଶାସନ ଚାଲିବା ଆରମ୍ଭ କରିଲା। ତାକୁ ମନ ପ୍ରାଣ କେବଳ କଣ କଲେ ନା କିଛି ବାଟ ଯାଇ ତାଙ୍କର ଲେବୁଲ ବେ ଯେତିକି ଥିଲା ସେତିକି ତାଙ୍କର କରିଦେଇକି ଛାଡ଼ିଦେଲା ପରେ, ପ୍ରିପାରେଟୋରୀ ପ୍ରସ୍ତୁତି ଭିତ୍ତିକ କାର୍ଯ୍ୟ ସାରିଦେଲା ପରେ, ତାପରେ ଆରମ୍ଭ ହେଲା କାହାର? ଆତ୍ମାର ଶାସନ, ଆତ୍ମାର ଲଗାମ, through which the consciousness had gradually awakened and formed itself. ସେଇ ଯୋଉ ଚିନ୍ତା ଯାହା ଭିତରେ ଥିଲା, preparatory stage of the mind and life ଯେତେବେଳେ ପ୍ରସ୍ତୁତ ହେଇଥିଲା, ମନ ଆଉ ପ୍ରାଣ ଯେତେବେଳେ ପ୍ରିପାରେଟୋରୀ ଷ୍ଟେଜ ଆସିଲା, ପ୍ରସ୍ତୁତ କଲେ, ତାର ପରବର୍ତ୍ତୀ ଥ୍ରୁ which, ସେଇ ଯୋଉ ପ୍ରସ୍ତୁତି ହେଲା, ସେଇ ଯୋଉ ଭିତ୍ତିଭୂମି ତିଆରି କଲେ ମନ ପ୍ରାଣ, ତାହାରି ମଧ୍ୟ ଦେଇକିରି କଣ ହେଲା ନା କନସିୟସନେସ୍ ହାଜ ଗ୍ରାଜୁଆଲି ଆୱେକେନ୍ଡ, ଚେତନାଟା ଧୀରେ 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 କଣ କଲା, ଜାଗରିତ ହବା ଆରମ୍ଭ କଲା, ଆଣ୍ଡ ଫର୍ମଡ ଇଟସେଲ୍ଫ, ନିଜକୁ ନିଜେ ମଧ୍ୟ ତିଆରି କରିବା ଆରମ୍ଭ କଲା। କେବେ କଳ୍ପନା କରିଛନ୍ତି ଏ କୋଉ ଅବସ୍ଥା ହେଇଥିବ? ଆମେ ମନ ପ୍ରାଣ ଶରୀର ଯିଏ ତାର ଖାଇଦେଲା, ସିଏ ତାକୁ ଘୋଡେଇ ଦେଲା, ଆମେ ଉପରେ ଖାଇ ପିଇକି ଶୋଇ ପଡିଲୁ। କିନ୍ତୁ ସେମାନେ କଣ କରୁଛନ୍ତି? ପ୍ରଭୁଙ୍କର ଇନଷ୍ଟ୍ରୁମେଣ୍ଟ ହେଇକିରି, ଚାକର ହେଇକିରି ଯାଉଛନ୍ତି, ତାଙ୍କୁ ସହାୟତା କରୁଛନ୍ତି। ଯୋଉ ସହାୟତା, ଯୋଉ ଭିତ୍ତିଭୂମି ପ୍ରତିଷ୍ଠା କରୁଛନ୍ତି, ତାରି ଭିତରେ କଣ ହଉଛି? କନସିୟସନେସ୍ ଗ୍ରାଜୁଆଲି ଆୱେକେନ୍ଡ, ଧୀରେ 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 କଣ କରୁଛି? ଜାଗ୍ରତ। ଆପଣ କହିବେ, ଧୀରେ ଧୀରେ କାହିଁକି ହଉଛି? ନା ସୁପ୍ରିମଙ୍କ ଉପରେ ଆମେ କମେଣ୍ଟ ଦେଇପାରିବାନି। ସୁପ୍ରିମ ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ, ତାଙ୍କୁ ଏସବୁ ମୃତ୍ୟୁ ଏସବୁ ଜିନିଷ ତାକୁ ଛୁଏଁ ନାହିଁ। ତେଣୁ ଏଇ ଜିନିଷ ଆମକୁ ଜାଣିବାକୁ ପଡିବ ଏବଂ ତା ଭିତରକୁ ଯିବାକୁ ପଡିବ। ତାପରେ ପୁନର୍ବାର କହୁଛନ୍ତି, the semi consciousness of life is followed by the still incomplete consciousness of the mind. ମନର ଯୋଉ ଚେତନା ହଉଛି କଣ ନା ଇନକମ୍ପ୍ଲିଟ କନସିୟସନେସ୍, ଅସମ୍ପୂର୍ଣ୍ଣ। ସିଏ କଣ କରୁଛି ନା ସେମି କନସିୟସ, ତାର ପରବର୍ତ୍ତୀ ଅବସ୍ଥାରେ semi conscious life, semi consciousness of life, ଜୀବନର ପ୍ରାଣର କନସିୟସନେସ୍ ହଉଛି ଅର୍ଦ୍ଧ ଚେତନା ଯୁକ୍ତ। ସେମି କନସିୟସ କଣ ହଉଛି? The semi consciousness of life followed by the still incomplete consciousness of mind. ମନର ଚେତନା ହଉଛି ଇନକମ୍ପ୍ଲିଟ, ଅସମ୍ପୂର୍ଣ୍ଣ। ପ୍ରାଣର ଚେତନା ହଉଛି କଣ ନା ସେମି କନସିୟସ। ତେଣୁ ସେମି କନସିୟସନେସ୍ ଅଫ ଲାଇଫ, ପ୍ରାଣର ଯୋଉ ଅର୍ଦ୍ଧ ଚେତନାଟା is followed, ତାକୁ ଫଲୋ କରୁଛି କିଏ ସେ ନା incomplete consciousness of mind, which is in turn is succeeded by the birth of the plenary consciousness of the spirit. ଏତେ ଚମତ୍କାର ବର୍ଣ୍ଣନା, ଏତେ ଜିନିଷ ଯିବାଟାକୁ ତ ନିଶ୍ଚିତ ଭାବରେ କଷ୍ଟ ହଉଥିବ, ବୁଝୁଥିବ, କିନ୍ତୁ ଏଇଟା ହିଁ ତ ବାଟ। ଆମେ ମୂଳରୁ ଚେତନା ତ କଣ ଜାଣିନୁ। କଣ ହବ? ପ୍ରଥମେ ହଉଛି କଣ ନା ସେମି କନସିୟସନେସ୍ ଅଫ ଲାଇଫ, ତାକୁ ଫଲୋ କରୁଛି କିଏ, ତା ପଛରେ ଯାଉଛି କିଏ ସେ ନା ଇନକମ୍ପ୍ଲିଟ କନସିୟସନେସ୍ ଅଫ ମାଇଣ୍ଡ, ମନର ଅସମ୍ପୂର୍ଣ୍ଣ ଚେତନା। ତାପରେ କହୁଛନ୍ତି which in turn, ଯୋଉଟା କି in turn is succeeded by birth of the plenary consciousness of the spirit. ଆତ୍ମାର ଯୋଉ ଅତି ଅତି ଚେତନା, ତାର ତାକୁ ସେଇଟା ତାକୁ ସବୁ ଗୁଡାକୁ ଅତିକ୍ରମ କରି ଚାଲୁଛି। ତେଣୁ ସେତେବେଳେ କଣ କରିବ ନା ମନ ପ୍ରାଣର ଯୋଉ ଚେତନା ଯେତିକି ପର୍ଯ୍ୟନ୍ତ ବିକଶିତ ହେଇଛି, ସିଏ ଆଉ ଟାଣିକିରି ଧରିପାରିବ ନାହିଁ, ବୁଝିକିରି ରଖିପାରିବ ନାହିଁ। ସେତିକି ବେଳକୁ ଯିବାକୁ ପଡିବ ଆସିଲା। ଇଏ ଚେତନା କୋଉଠି ଆସିବ ନା ଅଶ୍ୱପତିଙ୍କ ପାଖରେ ଦେଖା ହେଲା। ଏଇଭଳିଆ ଚେତନା କଣ ଆମ ଭିତରେ ଦେଖାଯାଉନି? ଯଦି ଦେଖା ଯାଇଥାନ୍ତା, ତାହେଲେ ଆମେ ଏଇ ଯୋଉ ଅନ୍ଧ ଚେତନା ଭିତରେ ରହିଥାନ୍ତୁ କାହିଁକି? ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଅବସ୍ଥା ଭିତରେ ଥାନ୍ତା, ଆମେ କାହିଁକି ଏମିତି ରହିଥାନ୍ତୁ? କାରଣ ଆମେ ଏପର୍ଯ୍ୟନ୍ତ ସେଇ ଚେତନା ଭିତରକୁ ଯିବା ପାଇଁ, ଚେତନା ଜିନିଷକୁ ଆମକୁ ଏପର୍ଯ୍ୟନ୍ତ ଆସିବା ପାଇଁ ଆମେ ଏପର୍ଯ୍ୟନ୍ତ ସଫଳ ହେଇନୁ ବା ଆମେ ଆସିବାକୁ ଚେଷ୍ଟା କରିନାହୁଁ। ଯଦି ସେଇ ଜିନିଷ ଭିତରେ ଆମେ ରହିଯାଇଥାନ୍ତୁ, ବୁଝିବା ପାଇଁ ପ୍ରୟାସ କରିଥାନ୍ତୁ, ଆମ ଜୀବନର ଅଧ୍ୟାୟ ଆଉ କିଛି ହେଇଥାନ୍ତା। ତେଣୁ ଏପର୍ଯ୍ୟନ୍ତ ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, କଣ କହିଲେ ଯେ ଏପର୍ଯ୍ୟନ୍ତ ଯୋଉ ପୃଥିବୀ ତିଆରି ହେଲା ନା, ଯେତେବେଳେ ଚେତନାର ନବଜନ୍ମ ହେଲା, ଯେବେଠାରୁ ପୃଥିବୀରେ ଚେତନାର ଜନ୍ମ ହେଇଛି, ଲାଇଫ is same. କୋଉଠି ନା insect and bird and beast and man. ସେ କୌଣସି ଜିନିଷ ଚେତନାରେ ବଦଳି ନାହିଁ। ସେ ଯାହା ଯେମିତି କରେ ନା ଆହାର, ମୈଥୁନ, ନିଦ୍ରା, ଭୟ, ଯେମିତି ପଶୁମାନଙ୍କ ପାଖରେ, ପକ୍ଷୀମାନଙ୍କ ପାଖରେ, ଫୁଲ ପାଖରେ, ଗଛ ପାଖରେ ଯେମିତି ଥିଲା, ଯୋଉ ଟାଇପର ଅର୍ଦ୍ଧ ବିକଶିତ ବା ଅବିକଶିତ ହେଇଥିଲା, ମଣିଷ ମଧ୍ୟ ସେଇଭଳିଆ ଅଛି। କିନ୍ତୁ ଫ୍ୟୁ ଏକ୍ସେପସନ, ଆପଣମାନେ ସେ ଚେତନାକୁ ଅତିକ୍ରମ କରିବାକୁ ଯାଉଛନ୍ତି। ମାଇଣ୍ଡର ଟୁ ଲାଇଫର ଷ୍ଟାରଲାଇଟ୍ ଲାଇଫ, ୟାକୁ କଣ କରୁଛନ୍ତି? ଅତିକ୍ରମ କରିକରି ଆଧ୍ୟାତ୍ମିକ ହବାର କଣ କରୁଛନ୍ତି? ଯଥେଷ୍ଟ ସାମାନ୍ୟ ପ୍ରଚେଷ୍ଟା କରିବାକୁ ଆପଣ କଣ କହୁଛନ୍ତି ନା ପ୍ରୟାସ କରିଛନ୍ତି, ଯାହାକି କି ସାଧାରଣ ଚେତନାରେ କେହି ଯିବାକୁ ସାହସ କରିନାହାନ୍ତି। ସେମାନେ ତାଙ୍କର କଣ କରୁଛନ୍ତି? ସୁଲଭ ଶୌଚାଳୟ। ତେଣୁ ଏଇଭଳିଆ ଜୀବନ ଭିତରେ ସେମାନେ ଅତିକ୍ରମ କରୁଛନ୍ତି ଏବଂ ରହିଛନ୍ତି ଏବଂ ତା ଦେହରୁ ଅତିକ୍ରମ କରି ବାହାରକୁ ଆସିବାର ଚେଷ୍ଟା କରିନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛୁ, ଯେତେବେଳେ ତାକୁ ଯାଉଛୁ, ସିଏ ଚେତନା ଭିତରକୁ ଆମକୁ ଯିବାକୁ ପଡିବ। କାରଣ ନିଶ୍ଚେତନା, ଅତି ନିଶ୍ଚେତନା, ଅବଚେତନାକୁ ଏକମାତ୍ର ପ୍ରୟାସ କରିବାର ଆମର ଆବଶ୍ୟକତା ପଡ଼ିଛି। ତେଣୁ ଯାହା ହଉ, ସମୟର ପ୍ରାବନ୍ଧି, ଆଲୋଚନାକୁ ଏଇଠି ରଖିବା। ଯେଉଁମାନେ ଇଚ୍ଛା କରୁଥିବେ, ଡିଭାଇନ୍ ଗ୍ରେସ୍ ପାଠଚକ୍ର ଶ୍ରୀମା_ଶ୍ରୀ ଅରବିନ୍ଦକୁ ଅତିକ୍ରମ କରିଯାଇ ପାରନ୍ତି। ବନ୍ଦେ ମାତରମ୍।